Hello friends, my cooking diary ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ତ ନୂଆବର୍ଷ ଆସୁଛି। ଏମିତି ସ୍ପେଶାଲ ଦିନରେ ଆମେ ତ ଘରେ ନିହାତି ଭାବେ କେକ୍ ବନେଇଥାଉ। ସେଥିପାଇଁ ଆଜି ମୁଁ ବନେଇବାକୁ ଯାଉଛି ସୁଜି ଆଉ କଷ୍ଟାର୍ଡ଼ରେ ଏକଦମ ନରମ ନରମ ଜାଲିଦାର କେକ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। କେକ୍ ବନେଇବା ପାଇଁ ମୁଁ ଗୋଟେ ଜାଗାରେ 7-8 ଚାମଚ ତେଲ ଦେଇଦେଉଛି। ମୁଁ ଏଠି ଖାଇବା ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ବଟର ୟୁଜ୍ କରିପାରିବେ। ଏଇଠି ମୁଁ ଗୋଟେ କପ୍ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପାଉଡ଼ର ବନେଇ ନେଇଛି, ତାକୁ ମୁଁ ଏଥିରେ ଦେଇଦେଉଛି। ଏବେ 5 ମିନିଟ୍ ପାଇଁ ଚିନି ଆଉ ତେଲକୁ ହାତରେ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଏଇଠି ଦେଖିପାରୁଥିବେ, ଚିନି ଆଉ ତେଲ ଭଲ ଭାବରେ ମିକ୍ସ ହେଇଗଲାଣି। ମୁଁ ଏଇଠି 2 କପ୍ ଛୋଟ ଦାନାବାଲା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ଛୋଟ ଦାନାବାଲା ସୁଜି ନଥିବ, ତାହେଲେ ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ସୁଜିକୁ ଚିନିରେ ଦେଇଦେଉଛି। ଏବେ 2 କପ୍ ମୁଁ ଏଥିରେ ମଇଦା ଦେଇଦେଉଛି। ଏଇଠି ମୁଁ କଷ୍ଟାର୍ଡ଼ ପାଉଡ଼ର 2 ଚାମଚ ଦେଇଦେଉଛି। 1.5 ଚାମଚ ଏଇଠି ମୁଁ ଫ୍ରେଶ୍ ଦହି ଦେଇଦେଉଛି। ଏଇଠି ମୁଁ 2 କପ୍ ହାଲକା ଉଷୁମ କ୍ଷୀର ନେଇଯାଉଛି ଆଉ ତାକୁ ଅଳ୍ପ ଅଳ୍ପ ଦେଇଦେଉଛି। ୟାକୁ ମୁଁ ମିକ୍ସ କରିକି ଗୋଟେ ସ୍ମୁଥ୍ ବ୍ୟାଟର ବନେଇଦେବି। ଏଇଠି ଦେଖିପାରୁଥିବେ, ଗୋଟେ ସ୍ମୁଥ୍ ବ୍ୟାଟର ବନିଯାଇଛି। ଏବେ ୟାକୁ 15ରୁ 20 ମିନିଟ୍ କଭର କରିକି ରେଷ୍ଟ ପାଇଁ ଛାଡ଼ିଦେବି, କାରଣ ଏଥିରେ ସୁଜି ପଡ଼ିଛି, ଟିକେ ଫୁଲିବ। ଆଉ ସୁଜି ଭଲସେ ଫୁଲିଲେ କେକ୍ଟି ବହୁତ ସଫ୍ଟ ହେବ। ମୁଁ ଏଇଠି ଗୋଟେ ଗିନା ଟୁଟି ଫୁଟି ନେଇଛି ଆଉ ଏଇ ଟୁଟି ଫୁଟିକୁ ଘରେ ତିଆରି କରିଛି। ଟୁଟି ଫୁଟିର ଭିଡ଼ିଓ ଲିଙ୍କଟିକୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ନିହାତି ଚେକ୍ କରିବେ। ଏବେ ଟୁଟି ଫୁଟିରେ ମୁଁ ଗୋଟେ ଚାମଚ ମଇଦା ଦେଇଦେଉଛି, କାରଣ ମଇଦା ଦେବା ଦ୍ୱାରା ଟୁଟି ଫୁଟି କେକ୍ର ତଳେ ଜମା ରହିଯିବନି, କେକ୍ର ସବୁଆଡ଼େ ରହିବ। ଏବେ ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ବ୍ୟାଟରଟି ଘୋଡ଼େଇ ରଖିବାର ପାଖାପାଖି 20 ମିନିଟ୍ ହେଇଗଲାଣି। ମୁଁ ଏବେ କଭର ଖୋଲି ଦେଉଛି। ଏଇଠି ଦେଖିପାରୁଥିବେ, ସୁଜି ଫୁଲିକି ବ୍ୟାଟର ଅଳ୍ପ ବହଳିଆ ହେଇଯାଇଛି। ଏଥିରେ ଏବେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଏବେ ୟାକୁ ଭଲସେ ମୁଁ ମିକ୍ସ କରିଦେଉଛି। ଏଥିରେ ମୁଁ 2 ଛୋଟ ଚାମଚ ବେକିଂ ପାଉଡ଼ର ଦେଇଦେଉଛି ଆଉ ଗୋଟେ ପିଞ୍ଚ ଏଇଠି ମୁଁ ଦେଇଦେଉଛି ବେକିଂ ସୋଡ଼ା। ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ରକୁ ଆକ୍ଟିଭ କରିବା ପାଇଁ ମୁଁ ଏଠି 2 ଚାମଚ କ୍ଷୀର ଦେଇଦେଉଛି ଆଉ ୟାକୁ ଭଲ ଭାବରେ ମିକ୍ସ କରିକି ମୁଁ ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିଦେଉଛି। ଏଇଠି ଦେଖିପାରୁଥିବେ, କେକ୍ ପାଇଁକି ବ୍ୟାଟରଟି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏଥିରେ ଟୁଟି ଫୁଟି ଦେଇକି ମୁଁ ଆଉଥରେ ମିକ୍ସ କରିଦେବି। କେକ୍ ବନେଇବା ପାଇଁ ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତାହେଲେ ଏମିତି ଗୋଟେ ଗହିରିଆ ଜାଗା ନେଇପାରିବେ। ଏଥିରେ ମୁଁ ଏବେ ଗୋଟେ ଚାମଚ ତେଲ ଦେଇଦେଉଛି ଆଉ ଚାରିଆଡ଼େ ସ୍ପ୍ରେଡ୍ କରିଦେଉଛି। ମୁଁ ଏଇଠି ନର୍ମାଲ ପେପରକୁ ବଟର ପେପର ବନେଇବି, ସେଥିପାଇଁ ରାଉଣ୍ଡ କରି କାଟି ନେଇଛି। ଆପଣଙ୍କ ପାଖରେ ଯଦି ବଟର ପେପର ନଥିବ, ତାହେଲେ ଏମିତି ନର୍ମାଲ ପେପରକୁ ଆପଣ ବଟର ପେପର ବନେଇ ପାରିବେ। ବଟର ପେପର ବନେଇବା ପାଇଁ ମୁଁ ଏଠି ତାପରେ ଦେଇଦେଉଛି ଗୋଟେ ଚାମଚ ତେଲ। ତେଲକୁ ଏବେ ପେପରର ଚାରିଆଡ଼େ ସ୍ପ୍ରେଡ୍ କରିଦେଉଛି। ଏବେ ସେଥିରେ ରଖିଥିବା ବ୍ୟାଟରକୁ ଦେଇଦେଉଛି। ବ୍ୟାଟରକୁ ଦେଇସାରିଲା ପରେ ମୁଁ ଭଲ ଭାବରେ ଟ୍ୟାପ୍ କରିଦେଉଛି, ଯେମିତିକି ବ୍ୟାଟରଟି ଭଲ ଭାବରେ ସେଟ୍ ହେଇଯିବ। କେକ୍କୁ ସଜାଇବା ପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍ସ, ଟୁଟି ଫୁଟି ଆଉ ଚେରି ନେଇଛି। କେକ୍କୁ ଏଇଠି ମୁଁ ଭଲ ଭାବରେ ସଜାଇ ଦେଉଛି। ଏବେ ଦେଖିପାରୁଥିବେ, କେକ୍ଟି କେତେ ସୁନ୍ଦର ଭାବରେ ସଜାଇ ଦେଇଛି। କେକ୍କୁ ବେକ୍ କରିବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି ଆଉ ସେଥିରେ ଗୋଟେ ଗିନା ଲୁଣ ଦେଇଦେଉଛି। ଲୁଣକୁ ହାତରେ ଏମିତି ମୁଁ ଚାରିଆଡ଼େ ସ୍ପ୍ରେଡ୍ କରିଦେଉଛି। ଆପଣ ଚାହିଁଲେ କେକ୍ ବସାଇବା ପାଇଁ ଷ୍ଟାଣ୍ଡ ଦେଇପାରିବେ, ହେଲେ ମୁଁ ଏଠି ଟିଫିନ୍ର କଭର ଦେଉଛି।
ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରି ହିଟ୍ ହେବା ପାଇଁ 10 ମିନିଟ୍ କଭର୍ କରି ଛାଡ଼ି ଦେଉଛି। ପାଖାପାଖି 10 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ଦେଖାଉଛି, କଢ଼େଇ ପୁରାପୁରି ଗରମ ହେଇଗଲାଣି। ଏବେ ମୁଁ ଏଥିରେ ବେକ୍ କରିବା ପାଇଁ କେକ୍କୁ ରଖିଦେଉଛି। ଏବେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 30ରୁ 40 ମିନିଟ୍ ବେକ୍ କରିବା। ଏବେ ପାଖାପାଖି 40 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ ଖୋଲି ଦେଖାଉଛି। ଏଇଠି ଦେଖିପାରୁଥିବେ, କେକ୍ଟି ଉପରକୁ ଫୁଲି ଆସିଲାଣି। ଲାଗୁଛି ତ କେକ୍ଟି ହେଇ ଆସିଲାଣି। ତଥାପି ଆମେ ଏଇଠି ଟିକେ ଚେକ୍ କରିବା। ମୁଁ ଏଇଠି ଗୋଟେ ଷ୍ଟିକ୍ ନେଇଛି। ଷ୍ଟିକ୍ଟିକୁ କେକ୍ର ଭିତରକୁ ପୁରେଇକି ବାହାରକୁ ବାହାର କରୁଛି। ଏଇଠି ଦେଖିପାରୁଥିବେ, ଷ୍ଟିକ୍ଟି ପୁରା କ୍ଲିନ୍ ଅଛି, ମାନେ ଏଇଠି କେକ୍ଟି ଭଲସେ ବେକ୍ ହେଇଯାଇଛି। ଏବେ କେକ୍ ଟିନ୍କୁ ବାହାରକୁ ବାହାର କରିଦେବି ଆଉ ତାକୁ ପୁରା ଥଣ୍ଡା ହେଲା ପରେ ଯାଇକି କେକ୍କୁ ବାହାରକୁ କାଢ଼ିବି। କେକ୍ ଟିନ୍ଟି ଏଇଠି ପୁରାପୁରି ଥଣ୍ଡା ହେଇଯାଇଛି ଆଉ କେକ୍ ବି ସାଇଡ଼୍ରୁ ଛାଡ଼ିବା ଆରମ୍ଭ କଲାଣି। ଏବେ ଗୋଟେ ପ୍ଲେଟ୍କୁ କେକ୍ ଉପରେ ଏମିତି ରଖି ତାକୁ ମୁଁ ଓଲଟେଇ ଦେଉଛି। ଏଇଠି ଦେଖିପାରୁଥିବେ, କେକ୍ଟି କେତେ ସୁନ୍ଦର ଭାବରେ ବାହାରି ଆସିଲା। ଏବେ ବଟର ପେପରଟିକୁ ମୁଁ ବାହାର କରିଦେଉଛି। ବଟର ପେପରକୁ ମୁଁ ବାହାର କରିଦେଇଛି। ଏଇଠି ଦେଖିପାରୁଥିବେ, କେକ୍ଟି କେତେ ସଫ୍ଟ ଅଛି। ଏବେ କେକ୍ଟିକୁ ଓଲଟେଇ ଦେଖାଉଛି, କେକ୍ର ସାମ୍ନା ପଟ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଛୁରୀ ସାହାଯ୍ୟରେ କେକ୍ଟିକୁ ମୁଁ ଏଇଠି କାଟିକି ଦେଖାଉଛି, କେକ୍ଟି କେତେ ସଫ୍ଟ ଆଉ ଜାଲିଦାର ଅଛି। ଆସୁଥିବା ନୂଆବର୍ଷ କିମ୍ବା କୌଣସି ସ୍ପେଶାଲ ଦିନରେ ତିଆରି କରନ୍ତୁ ଏମିତି ସଫ୍ଟ ସଫ୍ଟ ଜାଲିଦାର କଷ୍ଟାର୍ଡ଼ କେକ୍। ଆଉ ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।